ସାରା ବିଶ୍ୱ ଏବେ କରୋନାକୁ ନେଇ ଭୟଭୀତ ହୋଇଥିବା ଅବସ୍ଥାରେ ଆମ ଦେଶର ଏକତା ବଜାୟ ରଖି ଏକ ସକାରାତ୍ମକ ଶକ୍ତି ପ୍ରବାହ କରିବା ନିମନ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 5 ଏପ୍ରିଲ ରବିବାର ରାତ୍ର 9 ଘଟିକାରୁ ରାତ୍ର 9 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ସାମୂହିକ ଦୀପ, ମହମବତୀ, ଟର୍ଚ୍ଚ, ଫ୍ଲାସ୍ ଲାଇଟ୍ ଜାଳିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସମାଜକୁ ଅନେକ ସମୟରେ ସଚେତନତାର ବାର୍ତ୍ତା ଦେଉଥିବା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡଗରପଡ଼ା ଗ୍ରାମ ପଞ୍ଚାୟତର ଡଗରପଡ଼ା ଗ୍ରାମର ସମାଜସେବୀ ଶ୍ରୀଯୁକ୍ତ ଗୟାଧର ବିଶ୍ୱାଳ, ଯିଏକି ମହାକାୟ ବିସ୍ତାର କରିଥିବା କରୋନା ପାଇଁ ଅନେକ ସମୟରେ ଗାଁ ଗାଁ ବୁଲି ସଚେତନତା ବାର୍ତ୍ତା ମନୋରଞ୍ଜନ ମାଧ୍ୟମରେ ତଥା କଂସବେଶ ହୋଇ ସଚେତନ କରୁଛନ୍ତି, ସେ ରବିବାର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶବାସୀଙ୍କ ମଙ୍ଗଳ ପାଇଁ ଶନୈଶ୍ଚର ମନ୍ଦିରରେ 108 ଦୀପ ପ୍ରଜ୍ୱଳନ କରିଥିଲେ। ସାରା ବିଶ୍ୱର ଦେଶବାସୀ ଭଲରେ ରୁହନ୍ତୁ, ମହାମାରୀ କରୋନା ଦୂରେଇ ଯାଉ, ଏହା ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ ଏବଂ ସେ କହିଛନ୍ତି ଯେ ସମାଜର ମଙ୍ଗଳ ପାଇଁ ସଦାସର୍ବଦା କାର୍ଯ୍ୟ କରୁଛି ଏବଂ ସାରା ଜୀବନ କରୁଥିବି। ଔପଦାରୁ ତପନ କୁମାର କାହାଣଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜି ଯେଉଁ ଦୀପଦାନ କରାଯାଉଛି, ୟା ପଛରେ କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି ବା କ'ଣ ଆପଣ ବୁଝିଛନ୍ତି ଯେଉଁଥିପାଇଁ କି ଆପଣ ଆଜି ଦୀପ ଲଗାଇଲେ?
ଦେଖନ୍ତୁ, ଦେଶରେ ଯେଉଁ ଆମର ଡାକ୍ତର ବିଭାଗ ଆଉ ପୁଲିସ ବିଭାଗ ଏ ଯେଉଁ କଠିନ ପରିଶ୍ରମ ଏ ଯେଉଁ କରୁଛନ୍ତି, ଖରାରେ ଇଏ କରି ଖାଇବା ନାହିଁ, ଇଏ ନାହିଁ, ମୁଁ ତାଙ୍କ ପାଇଁ ବି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ସମସ୍ତେ ଭଲ ରୁହନ୍ତୁ, ଦେଶବାସୀ ଭଲ ରୁହନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।